Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଦମଦାର ଭିଡ଼ିଓକୁ। ଯେଉଁମାନେ ବି ନୂଆ ଚ୍ୟାନେଲ କରୁଛନ୍ତି କି ନୂଆ ଚ୍ୟାନେଲ କରିକି ଆଗକୁ ଗ୍ରୋଥ ଧୀରେ ଧୀରେ କରୁଛନ୍ତି, ତ ଆମର ଆଜିର ଭିଡ଼ିଓରେ କ'ଣ କ'ଣ ତା ସେଟିଂ ରହୁଛି, ଯେଉଁଟାକି ଆମର ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ଆମର ଚ୍ୟାନେଲ ଗ୍ରୋଥ ହେବ। ଆମେ ଯଦି ଯେଉଁ ସେଟିଂ ଗୁଡ଼ା ମୁଁ କହିବି, ସେଟିଂ ଗୁଡ଼ାକ ଯଦି ଆମେ ଠିକ୍ ସେ ସେଟିଂ ସେଟ୍ ନ କଲେ, ତାହେଲେ ଆମର ଭିଡ଼ିଓ ଆମର ଗ୍ରୋଥ ହେବନି, ଭ୍ୟୁଜ୍ ଯିବନି। ଭ୍ୟୁଜ୍ ଯଦି ନ ଯିବ, ୱାଚ୍ ଟାଇମ୍ ବଢ଼ିବନି। ୱାଚ୍ ଟାଇମ୍ ଯଦି ନ ବଢ଼ିବ, ମନିଟାଇଜ୍ ହେବନି। ତ ଆମେ କେମିତି ଆମର ଚ୍ୟାନେଲକୁ ସେଟ୍ କରିବା, ପୁରା ଧ୍ୟାନରେ ଦେଖନ୍ତୁ। ଯୋଉ ଯୋଉ ସେଟିଂ ଗୁଡ଼ାକ କହୁଛି, ସେଟିଂ ଗୁଡ଼ାକ କରନ୍ତୁ। କଲା ପରେ ନିଶ୍ଚୟ ଗ୍ରୋଥ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏବେ ଆମେ ବର୍ତ୍ତମାନ ସ୍କ୍ରିନ୍ ମାଧ୍ୟମରେ ଦେଖେଇ ଦେଉଛି ସାଇଡ଼ରେ। ତ ଆମର ଚ୍ୟାନେଲ ବ୍ରାଣ୍ଡକୁ ଯିବା। ତ ଚ୍ୟାନେଲ ବ୍ରାଣ୍ଡ କୋଉଠି ପାଇବା? ଆମର YT studio chrome ବ୍ରାଉଜରରେ ଆମେ ଯୋଉ ଆମର www.ytstudio.comକୁ ଆମେ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିକି ତାକୁ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା। ତ ସର୍ଚ୍ଚ କଲା ପରେ ତାକୁ ଆମେ ଯୋଉ ପେଜ୍ ଆସିବ, ଦେଖିପାରୁଥିବେ। ତ ସେ ପେଜ୍ ଆମର ଲେଫ୍ଟ ସାଇଡ୍ କର୍ଣ୍ଣରରେ କଷ୍ଟମାଇଜ ଆଇକନ୍ ଅଛି, ପେନସିଲ୍ ଆଇକନ୍ ଟାଇପ୍ର। ତ କଷ୍ଟମାଇଜକୁ କ୍ଲିକ୍ କରିବା। ତ କଷ୍ଟମାଇଜକୁ କ୍ଲିକ୍ କଲା ପରେ ସେଠି ଆମର ଏବାଉଟ୍ ସେକ୍ସନ ଅଛି ଆଉ ଚ୍ୟାନେଲ ବ୍ରାଣ୍ଡିଂ ଅଛି। ଆଉ ଚ୍ୟାନେଲ ବ୍ରାଣ୍ଡିଂ, ତାପରେ ଆମର ଚ୍ୟାନେଲ ଲୋଗୋ ଅଛି, ବୁଝିପାରିଲେ? ତ ଚ୍ୟାନେଲ ଲୋଗୋ, ଚ୍ୟାନେଲ ବ୍ରାଣ୍ଡିଂ, ତାର ଏବାଉଟ୍ ସେକ୍ସନ ଅଛି। ତ ଏଇ ଜିନିଷ ଗୁଡ଼ାକ ଆମେ ସେଟ୍ କରିବା। ତ ଆମେ ବର୍ତ୍ତମାନ ଚ୍ୟାନେଲ ବ୍ରାଣ୍ଡିଂକୁ ଗଲେ, ତ ଚ୍ୟାନେଲ ବ୍ରାଣ୍ଡ ଯାହାର ଯୋଉ କ୍ୟାଟେଗୋରୀ ଥିବ, ସେ କ୍ୟାଟେଗୋରୀ ଅନୁସାରେ, ମାନେ ଏବେ ଟେକ୍ ଚ୍ୟାନେଲ ହଉ କି କୁକିଂ ଚ୍ୟାନେଲ ହଉ କି ଆମର ଏଜୁକେସନ ଚ୍ୟାନେଲ ହଉ, different different channel, different different brand ଅଛି। ତ ସେମ୍ ବ୍ରାଣ୍ଡ ସବୁ କ୍ୟାଟେଗୋରୀ ତ ଲଗେଇ ପାରିବାନି ନା। ଟେକ୍ ଚ୍ୟାନେଲର ବ୍ରାଣ୍ଡଟା ଯାଇ ଆମେ ଏଜୁକେସନ ଲଗେଇଦେବା ନା, ଏଜୁକେସନର ବ୍ରାଣ୍ଡ ଆମେ କୁକିଂ ଚ୍ୟାନେଲ ଲଗେଇବା, ସେମିତି ହବନି। ତ different different channel, different different brand ହବ। ତ ଆମେ ଯୋଉ ଚ୍ୟାନେଲ ବନେଇବା, ସେଥିରେ ଆମେ ଲମ୍ବା ଟାଇମ ପର୍ଯ୍ୟନ୍ତ ଆମେ କାମ କରିବା, ବୁଝିପାରିଲେ? ତ ସେଥିପାଇଁ ବୋଲିକି ଆମ ଚ୍ୟାନେଲ ବ୍ରାଣ୍ଡ ଅଛି, ଯୋଉଟା ଆମ ଚ୍ୟାନେଲ ବ୍ରାଣ୍ଡିଂ ଯଦି ନ କରିବା, ତାହେଲେ ଆମ ଚ୍ୟାନେଲର ଇମେଜ କିଛି ଜଣା ପଡିବନି। ତ ଚ୍ୟାନେଲର ଇମେଜ ଲଙ୍ଗ ଟାଇମ ପାଇଁ ଆମେ କାମ କରିବା, ତ ଚ୍ୟାନେଲ ଇମେଜ ଧୀରେ ଧୀରେ ଗ୍ରୋଥ ହେଲା ପରେ ସମସ୍ତେ ଜାଣିବେ। ତ ଚ୍ୟାନେଲର ବ୍ରାଣ୍ଡ ଅଛି, ବ୍ରାଣ୍ଡ କ୍ରିଏଟ କରିବାକୁ ପଡିବ। ତ ଦେଖିପାରୁଥିବେ, ବ୍ରାଣ୍ଡ କୋଉଠି ଆମର କ୍ରିଏଟ ହବ, ବ୍ରାଣ୍ଡ କୋଉଠି ଆମେ ଲଗେଇବା। ବ୍ରାଣ୍ଡ କ୍ରିଏଟ କଲା ପରେ ଚ୍ୟାନେଲ ଲୋଗୋ ଅଛି, ଲୋଗୋ ମଧ୍ୟ ଲଗେଇବା। ତ ଯୋଉମାନେ ବି ଆମର ବ୍ୟାନର ଆଉ ଲୋଗୋ ବନେଇବାର ଜାଣିନାହାନ୍ତି, ତ ଡେସ୍କ୍ରିପସନରେ ଲିଙ୍କ ଅଛି ଆଉ I button ବି ଅଛି, ଯାଇକି ଉପରେ କ୍ଲିକ୍ କରିକି ଦେଖନ୍ତୁ ଚ୍ୟାନେଲ ଲୋଗୋ ଆଉ ବ୍ୟାନର କେମିତି ଲଗେଇବା। ତ ପୁରା ଡିଟେଲ୍ସ ଜାଣିପାରିବେ। ତ ଆମେ ବ୍ରାଣ୍ଡିଂ କରିବା ପାଇଁ ଆମେ ତିନିଟା ଜିନିଷ ଦରକାର ଅଛି ସେଟିଂ। କଣ କଣ ନା, ଯୋଉ ଆମର ଯୋଉ କହିଲେ ଆମର ଲୋଗୋ ଅଛି, ଯୋଉ ଆମର କଷ୍ଟମାଇଜକୁ କ୍ଲିକ୍ କଲେ ଯୋଉ ଏବାଉଟ ସେକ୍ସନ, ଯୋଉ ଆମର ଲୋଗୋ ଅଛି, ଲୋଗୋକୁ ଲଗେଇବେ। ପ୍ଲସ୍ ତା ଉପରେ ଯୋଉ ବ୍ୟାନର ଅଛି, ବ୍ରାଣ୍ଡିଂ ଯୋଉ କହୁଛନ୍ତି ଆମେ, ତ ସେଇଠି ବ୍ରାଣ୍ଡ ବନେଇକି ଆମେ ନିଜ ନିଜ କ୍ୟାଟେଗୋରୀ ବ୍ରାଣ୍ଡ ବନେଇକି ଆମେ ସେଇଠି ଲଗେଇ ପାରିବା। ସେକେଣ୍ଡ, ଥାର୍ଡ ନମ୍ବର ପଏଣ୍ଟ ହଉଛି, ଯୋଉ ଆମର କଷ୍ଟମାଇଜ ଆମର ଯୋଉ କରିବା, ତାର ଥାର୍ଡ ନମ୍ବର ମେନ୍ ଇମ୍ପୋର୍ଟାନ୍ସ ହଉଛି ଆମର ଏବାଉଟ ସେକ୍ସନ। ଯେତେବେଳେ ଚ୍ୟାନେଲକୁ ମନିଟାଇଜ କରିବେ, ତ ସେତେବେଳେ ଆମର ୟୁଟ୍ୟୁବର ଆମର ଯୋଉ ଟିମ୍ ଅଛନ୍ତି, ଯୋଉ ଆମର ଯୋଉ ଟିମ୍, ଆମର ଯୋଉ ଆଗେ ମାନୁଆଲି ହଉଥିଲା, ତ ଆଉ ଗୋଟେ ଭିଡିଓ ମୁଁ କହିଥିଲି, ତ ଏବେ ଏଆଇ ମାଧ୍ୟମରେ ହଉଛି। ତ ଯେତେବେଳେ ସେ ଏବାଉଟ ସେକ୍ସନକୁ ଯିବ, ଚ୍ୟାନେଲ ମନିଟାଇଜ କରିବା ପୂର୍ବରୁ, ତ ସେ ଦେଖିବ ଯେ କ୍ୟାଟେଗୋରୀ କଣ, ତ କ୍ୟାଟେଗୋରୀ ଅନୁସାରେ ଏବାଉଟ କଣ ଲେଖା ହେଇଛି, ବୁଝିପାରିଲେ? ଚ୍ୟାନେଲ ଏବାଉଟ ସେକ୍ସନ ଅଛି, ଚ୍ୟାନେଲ ଡେସ୍କ୍ରିପସନ ଯୋଉ ଲେଖା ହଉଛି ଆମର ସେଇଟା ହଉଛି ଆମର ଏବାଉଟ ସେକ୍ସନ। ତ ସେଠି ଯେତେବେଳେ ସେ ଯାଇ ଦେଖିବ, ତ କ୍ୟାଟେଗୋରୀ ଅନୁସାରେ ଯଦି ଏବାଉଟ ଲେଖା ହେଇନି, କୁକିଂ ଚ୍ୟାନେଲ କରିଥିଲେ ଟେକ୍ ଚ୍ୟାନେଲର ଡେସ୍କ୍ରିପସନ ଯଦି ଲେଖିଦେବେ, ଏମିତି ଯଦି ଉଲ୍ଟା ସିଧା କରିଥିବେ, ତ ସେଠି ମଧ୍ୟ ମନିଟାଇଜ ଡିସେବଲ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଠିକ ଠାକ ଲେଖିବାକୁ ପଡିବ। ତ ସେ ଆମର ଆଉ ଗୋଟେ ଜିନିଷ କହିବାକୁ ଗଲେ, ଆଉ ଗୋଟେ ସେଟିଂ, ଯେତେବେଳେ ଆମେ କଷ୍ଟମାଇଜ ଚ୍ୟାନେଲରେ ଯୋଉ ଯୋଉ ଜିନିଷଟା ମୁଁ ସ୍କ୍ରିନରେ ଦେଖାଉଛି, ତ ଏ ଜିନିଷ ଗୁଡାକ ସେଟିଂ ହେଇସାରିଲା ପରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଲୋଗୋ, ବ୍ୟାନର ଆଉ ଡେସ୍କ୍ରିପସନ, ଚ୍ୟାନେଲ ଡେସ୍କ୍ରିପସନ, ବୁଝିପାରିଲେ? ଏତିକି ଲେଖି ସାରିଲା ପରେ ଚ୍ୟାନେଲରେ ତ ୟୁନିକ୍ ନାଁ ଦେଇଥିବେ, ତା ସହିତ ହ୍ୟାଣ୍ଡେଲ ବି ପଳେଇ ଆସିଥିବ, ବୁଝିପାରିଲେ? ତ ସାଇଡରେ ସ୍କ୍ରିନ୍ ଅଛି, ଦେଖିପାରୁଥିବେ, ତ ପଳେଇ ଆସିଥିବ। ତ ଆସିଲା ପରେ, ଏତିକି ଜିନିଷ ହେଇସାରିଲା ପରେ ତାକୁ ସେଭ୍ ଅଛି, ସେଭ୍ର ବଟନକୁ କ୍ଲିକ୍ କରିବେ, ପବ୍ଲିଶ କରିବେ, ବୁଝିପାରିଲେ? ତ ଇଏ ବେସିକ ଜିନିଷଟା, ଆମ କଷ୍ଟମାଇଜ ଜିନିଷ ଗୁଡାକ ହେଇଗଲା। ତ ଆମେ ଆଉ ଗୋଟେ ସେଟିଂ ବୁଝିବା।
ତଳେ କର୍ଣ୍ଣର, ଲେଫ୍ଟ କର୍ଣ୍ଣରରେ ଆମର ସେଟିଂର ଆଇକନ୍ ଅଛି, ମୁଁ ମାର୍କ କରି ଦେଖେଇ ଦଉଛି। ତ ସେଟିଂ ଆଇକନ୍କୁ କ୍ଲିକ୍ କରିବେ। ସେଇଠି ସେଟିଂର ଆଇକନ୍କୁ କ୍ଲିକ୍ କଲା ପରେ ଯେଉଁ ଆମର ଅପଲୋଡ ଡିଫଲ୍ଟର ଅଛି, ଆମର ଅଛି ଆମର ଡଲାର, ଯେଉଁ ଆମର ଯେଉଁ କରେନ୍ସି ଆମର ଯେଉଁ ମନିଟାଇଜ ହେଲା ପରେ ଆସିବ ଡଲାର, USA dollar ଅନୁସାରେ ଆସିବ। ତ ଫାର୍ଷ୍ଟରେ ଆଗା ଅଛି। ତଳେ ଚ୍ୟାନେଲ ଅଛି, ଚ୍ୟାନେଲକୁ ଆମେ ସେଟିଂ କରିବା। ତାପରେ ଅପଲୋଡ ଡିଫଲ୍ଟର ଅଛି, ବୁଝିପାରିଲେ? ତ ଅପଲୋଡ ଡିଫଲ୍ଟରକୁ ଯିବା। ଅପଲୋଡ ଡିଫଲ୍ଟରକୁ ଯାଇ ସାରିଲା ପରେ ଆମେ କଣ୍ଟ୍ରିର ଅପସନ୍ ଅଛି, ବୁଝିପାରିଲେ? ଯିଏ ଯେଉଁ କଣ୍ଟ୍ରିରେ ରହୁଛନ୍ତି, ସେ କଣ୍ଟ୍ରିକୁ ଆମେ ସିଲେକ୍ଟ କରିବା, ବୁଝିପାରିଲେ? ଯଦି ଇଣ୍ଡିଆରେ ଆମେ ରହୁଛେ, ତ ଇଣ୍ଡିଆରେ ସିଲେକ୍ଟ କରିବା। କଣ୍ଟ୍ରି ସିଲେକ୍ଟ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ବି ଯଦି କଣ୍ଟ୍ରି ସିଲେକ୍ଟ ନ କଲେ, ତ ଆମେ ଯୋଉ ଭିଡ଼ିଓ ବନଉଛେ, କୋଉ ଆମେ ଲୋକେସନରେ ଦେଖେଇବା, କୋଉ ଏରିଆରେ ଦେଖେଇବା, ସେଇଟା ଆଲଗୋରିଦମ ବୁଝିପାରିବନି। ପୁରା ଆଲଗୋରିଦମ ଯେମିତି ସେଟ୍ ଅଛି, ସେଇ ହିସାବରେ ଆମେ କରିବାକୁ ପଡ଼ିବ। ଥୋଡ଼ି ନା ଆଲଗୋରିଦମ ଆମର ମଣିଷ, ସେ ଗୋଟେ ରୋବୋଟ ଟାଇପର, ସେ ଗୋଟେ ଏଆଇ ଟାଇପର, ବୁଝିପାରିଲେ? ତ ତାକୁ ଆମେ ଯୋଉ ଯୋଉ ପ୍ରୋଗ୍ରାମ ମଧ୍ୟ ସେଟ୍ ହେଇଛି, ତ ସେ ଅନୁସାରେ ଆମେ ସେଟ୍ କରିବାକୁ ପଡ଼ିବ। ତ ଆମେ କଣ୍ଟ୍ରି ସିଲେକ୍ଟ କଲେ, ତ କଣ୍ଟ୍ରି ସିଲେକ୍ଟ କଲା ପରେ ଆମେ ଡିଫଲ୍ଟ ଅପଲୋଡ ସେଟିଂ ଯାଇ ଆମେ ଯୋଉ ସବୁ ଯୋଉ ଜିନିଷ ଗୁଡ଼ା କହୁଛି, ଧ୍ୟାନରେ ଦେଖନ୍ତୁ। ଆମ ଭିଡ଼ିଓ ଅପଲୋଡ କଲା ବେଳେ ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କଣ୍ଟ୍ରି ସିଲେକ୍ଟ କଲେ, କଣ୍ଟ୍ରି ସିଲେକ୍ଟ କଲା ପରେ ଯୋଉ ଆମର ଭିଡ଼ିଓ ଅପଲୋଡ କରୁଛେ, ସେଠାରେ ପ୍ରାଇଭେଟ, ଅନଲିଷ୍ଟ ଆଉ ପବ୍ଲିଶ ତିନିଟା ଜିନିଷ ଦେଖାଉଛି। ତ ଯେଉଁମାନେ ଡାଇରେକ୍ଟ ପବ୍ଲିଶ ଲେଖିକି ପବ୍ଲିଶକୁ କ୍ଲିକ୍ କରିକି ସେଭ୍ କରିଦେଉଛନ୍ତି, ତ ଜିନିଷଟା କ'ଣ ଆମର ଡିମେରିଟ୍ ହେଉଛି, ତାହେଲେ ଆମେ ଗୋଟେ ଭିଡ଼ିଓକୁ ଆମେ ଅପଲୋଡ କରିକି ଆମେ ପବ୍ଲିଶ କରିଦେଉଛେ, ଡାଇରେକ୍ଟ ସେ ଡାଇରେକ୍ଟ ପବ୍ଲିଶ ହେଇଗଲା। ପବ୍ଲିଶ ହେଲା ପରେ ଯଦି କିଛି ମିଷ୍ଟେକ୍ ଥିବ, କିଛି କ'ଣ ଭିଡ଼ିଓ ଯଦି ମିଷ୍ଟେକ୍ ହେଇଯାଇଛି, ତ ଆମେ ଡିଲିଟ୍ କରିଦେଲେ, ତ ପ୍ରାୟ ଭ୍ୟୁଅର ଦେଖି ସାରିଲେଣି, ତ ଭିଡ଼ିଓ ଖରାପ ଅଛି, ତ ଭିଡ଼ିଓକୁ ଆଉଥରେ ଡିଲିଟ୍ କଲେ। ଯଦି ୱାନ୍ ଟାଇମ୍ ଗୋଟେ ଭିଡ଼ିଓ ଲୋକ ଦେଖି ସାରିଲା ପରେ ତାକୁ ଡିଲିଟ୍ କରିବ, ପୁଣି ସେମ୍ ଭିଡ଼ିଓ ପୁଣି ଆଉଥରେ ଅପଲୋଡ କଲେ, ତ ଆଉ ଭ୍ୟୁଜ୍ ଯିବନି, କାହିଁକି ନା ୱାନ୍ ଟାଇମ୍ ଲୋକ ଦେଖିଦେଲେଣି। ତ ୟାର ପ୍ରୋବ୍ଲେମ କ'ଣ ହବ ନା, ଭ୍ୟୁଜ୍ କମିବ। ଭ୍ୟୁଜ୍ କମିଲେ ୱାଚ୍ ଟାଇମ୍ କମିବ। ୱାଚ୍ ଟାଇମ୍ କମିଲେ ଚ୍ୟାନେଲ ଗ୍ରୋଥ ହବନି କି ମନିଟାଇଜେସନ ପ୍ରୋବ୍ଲେମ ହବ। ତ ବହୁତ ଫ୍ୟୁଚରରେ ଅସୁବିଧାର ସମ୍ମୁଖୀନ କରିବାର ଚାନ୍ସେସ୍ ଅଛି। ତ ୟାର ସବୁଠୁ ସଲ୍ୟୁସନ ହେଉଛି, ଭିଡ଼ିଓ ଅପଲୋଡ ପରେ ଯୋଉ ସେଟିଂ ଅଛି, ଆମେ ଅପଲୋଡ ଡିଫଲ୍ଟ ସେଟିଂ କରିବା, ସେଠି ଆମର ପବ୍ଲିଶ, ଅନଲିଷ୍ଟ ଆଉ ପ୍ରାଇଭେଟ, ତାକୁ ସେଟିଂରେ ଅନଲିଷ୍ଟ କରି ରଖିବେ, ନହେଲେ ପ୍ରାଇଭେଟ କରି ରଖିବେ, ବୁଝିପାରିଲେ? ତ ପବ୍ଲିଶ ଆଉ, ସରି, ଆମର ଅନଲିଷ୍ଟ ଆଉ ପ୍ରାଇଭେଟ ଏ ଦୁଇଟା କଲେ କ'ଣ ହବ? ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବେ ୟୁଟ୍ୟୁବରେ, ତାହେଲେ ସେ ଆଉ ବାହାରକୁ ପବ୍ଲିଶ ହବନି। ନିଜେ ଦେଖିପାରିବେ, ନାହିଁ ବୋଲେ କାହାକୁ ଦେଖିବେ, ଲିଙ୍କ ସେୟାର କରିକି ଦେଖିକି ଦେଖେଇ ପାରିବେ ନିଜ ଥ୍ରୁ, ଓନର ଯିଏ ୟୁଟ୍ୟୁବର ଯିଏ ଓନ୍ ଆକାଉଣ୍ଟ, ବୁଝିପାରିଲେ? ପବ୍ଲିଶ ଆଉ ହବନି, ଇଏ ଅନଲିଷ୍ଟ ହେଇକି ରହିବ, ମାନେ ସେ ନିଜ ଆକାଉଣ୍ଟ ଗୋଟେ ପ୍ରାଇଭେଟ ଟାଇପର ରହିବ, ବୁଝିପାରିଲେ? ତ ଇଏ ହଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ଯଦି ସିଲି ମିଷ୍ଟେକ୍ ଯଦି ରହିଲା ନା, ଭିଡ଼ିଓ ଆମର ଗ୍ରୋଥ ହବନି। ଏ ଛୋଟ ଛୋଟ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ଇଏ ଆମର ରହିଲା, ଆମର ଅନଲିଷ୍ଟ କେମିତି କରିବା କି ପ୍ରାଇଭେଟ କେମିତି କରିବା ବୁଝେଇଦେଲି। ସାଇଡରେ ବି ସ୍କ୍ରିନ୍ ଅଛି, ଦେଖିପାରୁଥିବେ। ତ ୟା ପରେ ଆମେ କିୱାର୍ଡ ଗୁଡାକ ଅଛି, ଯୋଉ ଆମର ଯୋଉ ଡେସ୍କ୍ରିପସନ, ଯୋଉ ଆମର ଟ୍ୟାଗ ଗୁଡା ଲଗେଇବା, ସେ ଟ୍ୟାଗରେ କିୱାର୍ଡ ଗୁଡା ଲଗେଇବା। ନିଜ କ୍ୟାଟେଗୋରୀ, ଯିଏ ଯାହାର କ୍ୟାଟେଗୋରୀ ଚୁଜ୍ କରିଥିବେ, ସେ କ୍ୟାଟେଗୋରୀର କିୱାର୍ଡ ଆଣି, ବେଶୀ ଲେନ୍ଦି ବଡ ବଡ ଲାଇନ ଲେଖିବେନି, ସର୍ଟକଟ କିୱାର୍ଡ ଗୁଡା, ଯୋଉଟା କି ଆମ ଟ୍ରେଣ୍ଡରେ ଚାଲିଛି ବର୍ତ୍ତମାନ, ଯୋଉଟା ଚାଲିଛି 2025 ଯୋଉ ଟ୍ରେଣ୍ଡ ଯୋଉ ୱାର୍ଡ ଗୁଡା ଚାଲିଛି କ୍ୟାଟେଗୋରୀର, ନିଜ ନିଜ କ୍ୟାଟେଗୋରୀର, ସେ କ୍ୟାଟେଗୋରୀ ୱାର୍ଡ ଆଣିକି କପି କରି ଟ୍ୟାଗରେ ପେଷ୍ଟ କରିବେ, ବୁଝିପାରିଲେ? ମିନିମମ୍ ଟ୍ୟାଗ ଆମେ 500 କ୍ୟାରେକ୍ଟର ଭିତରେ ଦେଇପାରିବା। ତ 500 କ୍ୟାରେକ୍ଟର, ଆହୁରି ଜିନିଷ ଗୋଟେ କଣ ଅଛି, 500 କ୍ୟାରେକ୍ଟର ଅଧିକ ଦେବେନି। 500 କ୍ୟାରେକ୍ଟର ଅଧିକ ଦେଲେ, ଯେମିତି ଆମେ ଖାଇବା, ଆମେ ଖାଇଲା ଯେତିକି ଆମ ଲିମିଟ ଅଛି ସେତିକି ଖାଇବା, ଅଧିକ ଦେଲେ ଦେହ ଖରାପ ହବ। ଠିକ ସେମିତି ତାର 500ଟା କ୍ୟାରେକ୍ଟର ସ୍ପେସ୍ ଅଛି, 500ରୁ 498 ହଉ, 480 ହଉ, 478 ହଉ, ଏମିତି ଦେବେ, ବୁଝିପାରିଲେ? ତା ଯେତିକି ସ୍ପେସ୍ ଅଛି କିଛିଟା କମେଇକି ଦେବେ, ବୁଝିପାରିଲେ? ଆଉ ଯୋଉ କିୱାର୍ଡ ବି ଦେବେ, ନିଜ ନିଜ କ୍ୟାଟେଗୋରୀ ରିଲେଟେଡ କିୱାର୍ଡ ଦେବେ, ବୁଝିପାରିଲେ? ତ ଇଏ ହଉଛି ଆମର କିୱାର୍ଡ କେମିତି ଲଗେଇବା ଅପଲୋଡ। ଏଇଟା ହଉଛି ମେନ୍ ମେନ୍ ସେଟିଂ ଗୁଡାକ, ବୁଝିପାରିଲେ? ତ ୟା ଦ୍ୱାରା କଣ ହବ ଲାଭଦାୟକ? କିୱାର୍ଡ ଲଗେଇବା ବହୁତ ଜରୁରୀ, ଯୋଉଟା କି ଆମର ଆଲଗୋରିଦମକୁ ଯୋଉ ବୁଝିବା ପାଇଁ, ଯୋଉ ମୁଁ ଯୋଉ କହିଲି, ଆଲଗୋରିଦମ ତ ଏତେ ମାନେ ଆମେ ମଣିଷ ନୁହେଁ ନା ସେ ବୁଝିପାରିବ। ଆମେ ଯେମିତି ଫିଡ୍ କରିବା, ସେ ଟାଇପର ଆଲଗୋରିଦମ ୱାର୍କ କରିବ, ବୁଝିପାରିଲେ? ତ ବିଷୟ ଗୁଡାକ ସେ ଜାଣିପାରିବ ଯେ ଇଏ କୋଉ କ୍ୟାଟେଗୋରୀର ଚ୍ୟାନେଲ, ବୁଝିପାରିଲେ? ଆଉ କିୱାର୍ଡ ଦେଲା ପରେ ସେ ଚ୍ୟାନେଲ ଯୋଉ ଆମର ବଡ ବଡ ୟୁଟ୍ୟୁବର ମାନେ, ତମ ନିଜ ନିଜ କ୍ୟାଟେଗୋରୀର ଯୋଉ ବଡ ବଡ ୟୁଟ୍ୟୁବର ମାନେ ଅଛନ୍ତି, ସେ ବଡ ବଡ ୟୁଟ୍ୟୁବର ମାନେ ତଳେ ସଜେସନ ଦବ ଯେ ଏ ନୂଆ ଭିଡିଓ ବଡ ବଡ ୟୁଟ୍ୟୁବର ମାନେ ସଜେସନ ଦେଲେ ଲୋକ ଦେଖିବେ, ଭ୍ୟୁଜ ବଢିବ, ୱାଚ୍ ଟାଇମ ବଢିବ, ନିଜ ଗ୍ରୋଥ ହବ, ବୁଝିପାରିଲେ?
ତ କିୱାର୍ଡ ଦେବାର ଇଏ ହେଉଛି ମେନ୍ ଆଡଭାଣ୍ଟେଜେସ୍। ତ ଇଏ ତ କିଛିଟା ପଏଣ୍ଟ ଆମେ କହିଦେଲେ, ଯୋଉଟାକି ମେନ୍ ମେନ୍ ପଏଣ୍ଟ। ଆହୁରି କିଛିଟା ପଏଣ୍ଟ ଅଛି। ଯେତେବେଳେ ଆମେ ମନିଟାଇଜେସନ ଯଦି ନ ହବ ଆପଣଙ୍କର ଚ୍ୟାନେଲ, ତ କ'ଣ କ'ଣ ଜିନିଷ ଯୋଉ ଆମେ ଯୋଉ ମନିଟାଇଜେସନ ଆପ୍ଲାଏ କଲା ବେଳକେ ଡିସେବଲ ହେଇଯାଉଛି। ତ ମନିଟାଇଜେସନ ହେବା ପୂର୍ବରୁ ଚ୍ୟାନେଲର ମନେ ରଖନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ, ବୁଝିପାରିଲେ? ଅପଲୋଡ ଡିଫଲ୍ଟରେ ହିଁ ଅଛି ଟୁ ଷ୍ଟେପ୍ ଭେରିଫିକେସନ। ଯୋଉ ସାଇଡରେ ସ୍କ୍ରିନ୍ ଲାଗିଛି ଦେଖିପାରୁଥିବେ। ତ ଇଏ ଯୋଉ ଟୁ ଷ୍ଟେପ୍ ଭେରିଫିକେସନ କରିବା ନିହାତି very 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 important। ଯଦି ଇଏ ଯଦି ନ କରିବେ ନା ଆପଣ ଲଙ୍ଗ ଭିଡ଼ିଓ ପକେଇ ପାରିବେ ନା ଭିଡ଼ିଓ ଲାଇଭ୍ ଷ୍ଟ୍ରିମ୍ ଆସିବ, ଯାହା ଯାହା ୟୁଟ୍ୟୁବର ଫ୍ୟାସିଲିଟି ଅଛି, ବେନିଫିଟ୍ ଫିଚର୍ସ ଅଛି, କିଛି ପାଇପାରିବେନି। ସେ ଫିଚର ତ ପାଇପାରିବେନି। ୱାନ୍ ଟାଇମ୍ ଯଦି ବି ଭିଡ଼ିଓ ଅପଲୋଡ଼ କରିକି ଗ୍ରୋଥ୍ ହେଇଯାଉଛି, ମନିଟାଇଜେସନ ଆପ୍ଲାଏ କରିବେ, ସେତେବେଳେ ସେ ରିଜେକ୍ଟ କରିଦେବ। କାହିଁକିନା ଟୁ ଷ୍ଟେପ୍ ଭେରିଫିକେସନ ହେଇନି। ତ ଟୁ ଷ୍ଟେପ୍ ଭେରିଫିକେସନ କରିବାକୁ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଟୁ ଷ୍ଟେପ୍ ଭେରିଫିକେସନରେ ଫାଷ୍ଟ ତ ଏନାବଲ ହେଇଯାଉଛି। ଆଉ ଦୁଇଟା ଯୋଉ ଭେରିଫିକେସନ ଅଛି ଆଡଭାନ୍ସ, ଆମର ଯୋଉ କେୱାଇସି ଅଛି, ଆମର ଯୋଉ ମୋବାଇଲ ଭେରିଫିକେସନ ଅଛି, ତ ମୋବାଇଲ ନମ୍ବର ଦେଇକି ସେ ଭେରିଫିକେସନ କରିପାରିବେ। 2 ନମ୍ବର ଭେରିଫିକେସନରେ ସ୍କ୍ରିନ୍ ଲାଗିଛି, ଦେଖିପାରୁଥିବେ। ତ 2 ନମ୍ବର ପଏଣ୍ଟ ଲେଖା ଅଛି ଭେରିଫିକେସନର। 3 ନମ୍ବର ପଏଣ୍ଟ ଯୋଉ ଭେରିଫିକେସନ ଅଛି, ସେଟା ନିଜର କେୱାଇସି ଅପଡେଟ୍ ହବ, ଯୋଉଟା କି ଏନାବଲ କରିବାକୁ ପଡ଼ିବ। ତ ସେ ଆଡଭାନ୍ସ ଫିଚରରେ ଆମର ନିଜ ନିଜର ଭ୍ୟାଲିଡ ଆଇଡି କାର୍ଡ ହଉ, ଆମର ପାନ କାର୍ଡ ହଉ, ଆଧାର କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ପାସପୋର୍ଟ ହଉ, ଦେଇକି ଏନାବଲ କରିପାରିବେ ଥାର୍ଡ ଭେରିଫିକେସନ, ଯୋଉଟା ଲାଷ୍ଟ ଭେରିଫିକେସନ, ଯାହାଦ୍ୱାରା କି ଆମର ଯାହା ଯାହା ଫିଚର୍ସ ଅଛି ଏଲିଜିବଲ ହେଇପାରିବ ଆଉ ମନିଟାଇଜେସନ ପାଇଁ ଏଲିଜିବଲ ହେଇପାରିବ। ତ I card ମାଧ୍ୟମରେ ହଉ କିମ୍ବା ଆଉ ଗୋଟେ ଇଜି ମେଥଡ଼ କହିଦଉଛି, ଫେସିଆଲ ମାନେ ଫେସ୍ର ଡିଟେକ୍ସନ, ମାନେ ଫେସ୍କୁ ଗୋଟେ ଇମେଲ ପଠେଇବ, ଯୋଉ ଫେସିଆଲ ଏକ୍ସପ୍ରେସନରେ ଯୋଉ ଇମେଲ ପଠେଇବ, ତ ଆମର ଫେସ୍ ମାଧ୍ୟମରେ ଭେରିଫିକେସନ ହବ। ତ ସେ ଫେସ୍ ମାଧ୍ୟମରେ ଭେରିଫିକେସନ ଅଛି, ଯୋଉ ଇମେଲ ଆଇଡିକୁ ଲିଙ୍କ ପଠେଇଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ କିଛିଟା ମୁଭମେଣ୍ଟ କହିବ, ସେ ମୁଭମେଣ୍ଟ କରିବ। ଫେସ୍ର ମୁଭମେଣ୍ଟଟା ମୁଁ କରିକି ଡେମୋ ଦେଖେଇ ଦଉଛି। Left side, right side, top ଆଉ ବଟମ୍, ଏମିତି କିଛି ଫେସିଆଲ ଏକ୍ସପ୍ରେସନ ଆମର ଭେରିଫିକେସନ ଅଛି। ତ ଏ ଦୁଇଟା ମାଧ୍ୟମରେ କୋଉଟା ବି ଗୋଟେ ଚୁଜ୍ କରିକି ଥାର୍ଡ ନମ୍ବର ଭେରିଫିକେସନ କମ୍ପ୍ଲିଟ୍ କରିପାରିବେ। ତ ଏ ଭେରିଫିକେସନ ଯୋଉ କହିଲି, ସବୁଠୁ main important verification, two step verification ଯୋଉ କହିଲି, ଲାଷ୍ଟ ଫାଇନାଲ ସେଟିଂଟା, ଏ ଜିନିଷ ଗୁଡାକ କରିବା ନିହାତି ଇମ୍ପୋର୍ଟାଣ୍ଟ। ଯଦି ଏ ସେଟିଂ ଗୁଡା ଯଦି ନ କରିବେ, ତାହେଲେ ଶତ ଚେଷ୍ଟା କଲେ ମଧ୍ୟ, ଭିଡ଼ିଓ ଅପଲୋଡ କଲେ ମଧ୍ୟ ସେ ଭେରିଫିକେସନ ହବ ନାହିଁ। ଆମର ସେଟିଂ ନ କଲେ ଭିଡ଼ିଓ ଗ୍ରୋଥ ହବ ନାହିଁ। ଭିଡ଼ିଓ ଯଦି ଗ୍ରୋଥ ନହେଲା, ଭ୍ୟୁଜ୍ ବଢିବନି। ଭ୍ୟୁଜ୍ ଯଦି ନ ବଢିଲା, ୱାଚ୍ ଟାଇମ୍ ବଢିବନି। ୱାଚ୍ ଟାଇମ୍ ଯଦି ବଢିଲାନି, ଚ୍ୟାନେଲ ଗ୍ରୋଥ ହବନି କି ଆଗକୁ ମନିଟାଇଜେସନ ହେବାରେ ମଧ୍ୟ ଅସୁବିଧା ହବ। ଯୋଉ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଛି, ସେଟା ବି କମ୍ପ୍ଲିଟ୍ ହେବା ଅସମ୍ଭବ ହବ, ବୁଝିପାରିଲେ? ତ ଇଏ ଯୋଉ ସେଟିଂ ଗୁଡା କହିଲି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ବୁଝିପାରିଲେନି, ପୁଣି ଦେଖନ୍ତୁ, ଦେଖିକି ପୁଣି ସେଟିଂ କରନ୍ତୁ, ବୁଝିପାରିଲେ? ଯୋଉ ଯୋଉ ସ୍କ୍ରିନ୍ ଲାଗିଛି ଦେଖିପାରୁଥିବେ ଡେମୋ, ପୁରା ସେଇ ହିସାବରେ କରନ୍ତୁ, ତ ତା ଯାଇକିରି ଆମର ସେଟିଂ ହବ। ତ ଏଇ ଯୋଉ ସେଟିଂ ଗୁଡା କହିଲି, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଯୋଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଜାଣିନାହାନ୍ତି, ସେମାନେ ଏ ଜିନିଷ ଗୁଡାକ ଜାଣିବେ। ଆଉ ଚ୍ୟାନେଲକୁ ଭଲ ଲାଗିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଯେମିତିକି ଏ ଟାଇପର ଅପଡେଟ୍ ଆପଣଙ୍କୁ ମିଳିପାରିବ। ମୁଁ ଲାଷ୍ଟ ଯିବା ପୂର୍ବରୁ ଆଉ କିଛି ବୋନସ୍ ଟିପ୍ସ ଦେଇଦେଉଛି ଆପଣମାନଙ୍କୁ। ଯଦି କଣ୍ଟେଣ୍ଟ ଯେଉଁମାନେ କ୍ରିଏଟ୍ କରିବାକୁ ପ୍ଲାନ୍ କରୁଛନ୍ତି, ମାନେ ଆଗକୁ କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବା, ଷ୍ଟ୍ରାଟେଜି ବନେଇବା, ତ ମନେ ରଖନ୍ତୁ, ପାଞ୍ଚଟା ମୁଁ ଟିପ୍ସ ଦେଇଦେଉଛି, ହିଣ୍ଟସ୍। ୟା ପରେ ମୁଁ ଆଉ ଗୋଟେ ଲଙ୍ଗ ଭିଡ଼ିଓ ଆଣିବି। ତ ଛୋଟ ଛୋଟ ଟିପ୍ସ ଦେଇଦେଉଛି, ଲାଇନ୍ ସର୍ଟ ଲାଇନ୍, ସର୍ଟ ପଏଣ୍ଟ ଗୁଡ଼ା କହିଦେଉଛି। ତ ଫାଷ୍ଟ ଆମର ନିଜ ନିଜର ଡିସ୍, ମାନେ ଯୋଉ କୁକିଂ ଚ୍ୟାନେଲ ଯଦି କରିଥିବା, ତ ଡିସ୍ କେତେଟା ଆମେ କେମିତି କଣ ଆଗକୁ ଡିସ୍ ବନେଇବା, ଭଲ ଭଲ ଡିସ୍ କେମିତି ବନେଇବା। ଏଜୁକେସନ ନହେଲେ ଏଜୁକେସନ ଯଦି ବନେଇଥିବେ, ଏଜୁକେସନରେ କୋଉ କୋଉ ଚାପ୍ଟର ଗୁଡ଼ା ଆମେ ଆଗକୁ ଆଣିବା, ନାଇଁ ଫିଟନେସ୍ ଚ୍ୟାନେଲରେ କୋଉ କୋଉ ଫିଟନେସ୍ ଚ୍ୟାନେଲ ଆମେ କେମିତି କଣ, ତ ତା ଷ୍ଟ୍ରାଟେଜି ବନେଇବାର ଅଛି। ତ ସେକେଣ୍ଡ ପଏଣ୍ଟ, ଯୋଉ ଯୋଉ ଷ୍ଟ୍ରାଟେଜି ଆପଣ ବନେଇବେ, ଯୋଉ ଭିଡ଼ିଓ ବନେଇବେ, ତାର ସ୍କ୍ରିପ୍ଟ ରାଇଟିଂ କରନ୍ତୁ, ବୁଝିପାରିଲେ? ମାନୁଆଲି ହଉ କିମ୍ବା ମୋବାଇଲ ମାଧ୍ୟମରେ ହଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ, ଯେମିତି ହଉଛି, ସ୍କ୍ରିପ୍ଟ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ସ୍କ୍ରିପ୍ଟ ଲେଖିଲେ, ଯୋଉ ଯୋଉ ସ୍କ୍ରିପ୍ଟ ଲେଖିଲେ, ସେ ସ୍କ୍ରିପ୍ଟ ଭିଡ଼ିଓ ବନେଇଲେ, ସେ ଯୋଉ ଭିଡ଼ିଓ ବନେଇଲେ, 3 ନମ୍ବର ପଏଣ୍ଟ ଆମର ଏଡିଟ୍ କରିବାର ଅଛି। ପଏଣ୍ଟ ଗୁଡ଼ା କହୁଛି, ମନେ ରଖନ୍ତୁ, ଏଡିଟ୍ କରିବାର ଅଛି। ଏଡିଟ୍ କଲା ପରେ, ଏଡିଟ୍ ହେଇସାରିଲା ପରେ କୋଉ କୋଉ ସେଡ୍ୟୁଲ, ଟାଇମ୍ ସେଡ୍ୟୁଲ କରିବା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ କୋଉ ଟାଇମରେ ଅପଲୋଡ କରିବେ, ବି ଟାଇମ୍ ସେଡ୍ୟୁଲ୍ କରିବାର ଅଛି। ଫାଇନାଲ୍ ଯୋଉ ଯୋଉ ସେଡ୍ୟୁଲ୍ ଆମର ଅପଲୋଡ଼ ହେଇସାରିଲା ପରେ କିୱାର୍ଡ଼ ଗୁଡ଼ାକ ଦେବାର ଅଛି। ତ କିୱାର୍ଡ଼ ଗୁଡ଼ା ନିଶ୍ଚୟ ଦେବେ, ନିଜ ନିଜ କ୍ୟାଟେଗୋରୀ ଅନୁସାରେ ନିଜ ନିଜର ରିଲେଟ ଚ୍ୟାନେଲ ରିଲେଟ କିୱାର୍ଡ଼ ଦେବେ, ଅନ୍ୟ କିୱାର୍ଡ଼ ଦେବେନି। ଚ୍ୟାନେଲ ଅଲଗା କିୱାର୍ଡ଼ ଦେବେନି, ଯୋଉଟା କ୍ୟାଟେଗୋରୀ ବାହାରେ ଯୋଉ ହେଉଛି, କ୍ୟାଟେଗୋରୀ ଡିଫରେଣ୍ଟ ହେଇଯାଉଛି। ତ ନିଜ ନିଜ କ୍ୟାଟେଗୋରୀ ସେମ୍ ମ୍ୟାଚ୍ ହେଲା ଭଳିଆ କିୱାର୍ଡ଼ ଦେବେ, ତାହେଲେ ଯାଇକି ଚ୍ୟାନେଲ ଗ୍ରୋଥ ହବ। ତ ଇଏ ହେଉଛି ଆଜିର ଭିଡ଼ିଓ। ତ ଭିଡ଼ିଓ ଆଜି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କମେଣ୍ଟ କେହି କରୁନାହାନ୍ତି, ତ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଯେ କେଉଁ କେଉଁ ଏରିଆରେ ଦେଖୁଛନ୍ତି ଆଉ କେଉଁମାନେ ଇଣ୍ଟରେଷ୍ଟ ନେଉଛନ୍ତି ଆଉ ଆଗକୁ କେମିତି କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ମୁଁ ଜାଣିପାରିବି। ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏ ଟିପ୍ସ ଗୁଡ଼ାକ ବତାଇବା ପାଇଁ, ଚ୍ୟାନେଲ ଗ୍ରୋଥ ହେବା ପାଇଁ କିଛି ପଇସା ମୁଁ ମାଗୁନି କି କିଛି ପଇସା ଖର୍ଚ୍ଚ କରନ୍ତୁ, ଇନଭେଷ୍ଟ କରନ୍ତୁ ବୋଲି କହୁନି। ପୁରା ମାଗଣାରେ, କିଛି କରନ୍ତୁ ନାହିଁ। ଏ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଆପଣଙ୍କୁ କହିବାକୁ କିଛି ଆବଶ୍ୟକ ନାହିଁ। ମୁଁ ପଇସା ଦେଇକି କିଛି ଗ୍ରୋଥ କରନ୍ତୁନି, ପୁରା ମାଗଣାରେ ଆରାମରେ ଫ୍ରିରେ ଟିପ୍ସ ନିଅନ୍ତୁ, ନିଜ ନିଜ ଚ୍ୟାନେଲରେ ଆପ୍ଲାଏ କରନ୍ତୁ, ନିଶ୍ଚୟ ଗ୍ରୋଥ ହବ। ତ ପୁଣି ଆଉ ଥରେ ଦେଖାବା ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।